ଆଜ୍ଞା ଉଠୁନ୍।
ଗଟେ ଆଜ୍ଞା, ଆଜି କାଣା ପ୍ରୋବ୍ଲେମ୍ କାଣା ଅଛି ଦେଖମା।
ହଁ, ସବୁ ଡାକ ସବୁ ଲୋକକେ।
ଆଜ୍ଞା, ରହ ରହ ରହ।
ନୂଆ ହିରୋ ଦେଖି କରି ହସି ଦେଶ ମୂଲ କରି ଆମକୁ ହେଲେ ଦେଖ ତ କେବେ ଘରେ।
ଗଟେ ଜୁହାର।
ଜୁହାର, ଜୁହାର, ଜୁହାର।
ହଁ, ଜୁହାର ଯେ ଇଟା ତ କହ, ତୁଇ ମଦ ପିଇକରି କେଁ କାଜେ ଆସିଛୁ? ଆସଲୁ ତ ଆସଲୁ, ଚୁପଚାପ ବସ।
ଆଜ୍ଞା, ମୋର ଭୁଲ ଆଜ୍ଞା। ଆଜ୍ଞା, ମୁଇଁ ମଦ ବି ରହିସି, ମୋର ଭୁଲ।
ମେମ୍ବର।
ଆଜ୍ଞା।
କାଣା ଆମର କାର ଅସୁବିଧା ହେଲା ଯେ ମିଟିଂ ଡାକିଛ, ଡାକ ତ।
ହଁ, ବାବୁ ବୈକୁଣ୍ଠ।
ଆଜ୍ଞା, ଗୋଟେ ଆଜ୍ଞା ଜୁହାର। ମେମ୍ବର ଆଜ୍ଞା ଜୁହାର।
ଜୁହାର, ଜୁହାର। ଯେ ଇ ମିଟିଂଟା କେଁଥିର୍ ଲାଗି ଡାକିଛ? କିଛି ଡରାଡରି ନେଇ, ପୁରା ସିଧା ସିଧା କହ। ଆଜ୍ଞା ବି ଅଛନ୍, ଘଟିଆ ଆଜ୍ଞା ବି ଅଛନ୍, ମୁଇଁ ବି ଅଛେଁ, ଗାଁ ବାଲା ସବୁ ଅଛନ୍। ତ କିଛି ଡରଭର ନାଇଁ କରି କରି ତମର ପ୍ରୋବ୍ଲେମଟା ହେଇଛେ, କାଣା ହେଇଛେ କହନ୍।
ମୋର୍ ବୁଆ ସବୁଦିନ ମଦ ପିଇକରି ଆସୁଛେ ଆର୍ ମୋକେ ହୁରୁଛେ। ହେଟା ତ ଛାଡ଼ ଆଜ୍ଞା, ମୋର୍ ପିଲା ଟୁକେଲ ଦୁଇଟା ଅଛନ୍ ଆଜ୍ଞା, ଖରାପ କଥା ଶିଖଉଛେ। ସେତାର୍ ଲାଗି ମୋର୍ ବୁଆକେ ମୁଇଁ ନେଇ ରଖେ ବୋଲୁଛେ। ହେତାର୍ ଲାଗି ଆଜ୍ଞା ଆପଣମାନକେ ମିଟିଂ ଡାକିଛେ। ଆପଣ କାଣା ନିଆ ଦେଉଛ ଦିଅନ୍ ଆଜ୍ଞା।
ତ ବୈକୁଣ୍ଠ ବାବୁ।
ଆଜ୍ଞା।
ଏଇଟା ତ କିଛି କାରଣ ନେଇ, ସେ ବୁଢ଼ା ବୁଆ ମଦ ପିଇକରି ଆସିକି ଦେଲା, କାଣା ଗୋଟେ କହୁ କହୁ କହିଦେଲା।
ଆଜ୍ଞା।
ହେତି ତ କିଛି ପ୍ରୋବ୍ଲେମ୍ ନେଇ ନା, ହେଟା ଧରବାର୍ କିଛି ନେଇ ନା।
ହେଲା ଆଜ୍ଞା, ହେଟା ତ ଛାଡ଼, ମୋର୍ 3 ବର୍ଷିଆ ଛୁଆଟେ ଅଛି, ଶିଶୁ ମନ୍ଦିର ନେ ପଢୁଛି। ମୋର୍ ବୁଆ କାଣା କହୁଛି ମୋର୍ ପିଲାକେ, ଏ ଶଲା ଏଇ ବାଟେ ଆ ଗା, ତୋର୍ ଆଇକେ ବିହା ହେବୁ କି ଗା। ଆରୁ ମୋର୍ ବୁଆ ମଦ ପିଇକରି ଆସିକରି ମୋର୍ ପିଲା ସାଙ୍ଗେ ଖେଲୁଛେ। ସେନୁ ମୋର୍ ପିଲା କାଣା ଶିଖବା ଆଜ୍ଞା? ଗୋଟିଏ ଆଜ୍ଞା, ଭବିଷ୍ୟତ କାଣା ହେବା ଆଜ୍ଞା? ଆଗେ ଯାଇକରି ସେ ମଦୁଆ ହେବା କି ତାର୍ କାଣା ହେବା? ଆପଣ ବି କୁହ ମେମ୍ବର ଆଜ୍ଞା, ଗାଁର ଲୋକ ବି ଶୁଣୁଛ ଆଜ୍ଞା, ଆପଣମାନେ ବି କୁହ।
ହଁ, ଆଚ୍ଛା ବାବା, ଇତିନେ ତୁମେ କାଣା କହୁଛ, ଭୁଲ କାହାର?
ଭୁଲ ମୋର୍ କେଁ ଯେ ନା ମଦ ମୁଇଁ ପିଇଛେ। ମୁଇଁ ମୋର୍ ନାତିକେ କାଣା ଥଟା ମଜାରେ କହିଦେଲି କି ଯେ ତୋର୍ ଆଇକେ ବିହା ହେବୁ କି ଗା, ତାର୍ ସଙ୍ଗେ ମୁଇଁ ମଦ ପିଇକରି ଆସିଲି ଖେଲଲି, କାଣା ସେଟା ମୋର୍ ଭୁଲ ହେ? ଗଟେ ଆଜ୍ଞା, ତମେ ନିଜେ କହ, ମୁଇଁ କାଣା ଆଜି লগନ ମଦ ପିଉଛେଁ? ମୋର୍ ପିଲା ଜନ୍ମ ନାଇଁ ହେବା ଆଗରୁ ମୁଇଁ ମଦ ପିଉଛେଁ। ପଚରା ତାକେ, ସେ କାଣା ଆଜି ପତେ ମଦ ପିଇଛେ? ତାକେ ଏତ୍କି ବର୍ଷ ହେଲା ମୁଇଁ ମୋର୍ ସାଙ୍ଗେ ମଦ ପିଇକରି ଆସିକରି ତାକେ ଖେଲେଇଛେଁ, ବୁଲେଇଛେଁ, ତାକେ ମୁଇଁ ରଖିଛେଁ। ଏତ୍କି ଦିନ 30 ବର୍ଷ ହେଲା ମୁଇଁ ତାକେ ପୋଷଲି। କାଣା ଆଜି ପତେ ସେ ପାନ ପଡ଼ିଆ ଗୁଟକା ବିଡ଼ି ପାନ ଗଞ୍ଜେଇ କାଣା ଖାଇଛେ କହ ଗଣ୍ଟେ ଆଜ୍ଞା, ପଚରା ତାକେ। ନାଇଁ ଆଜ୍ଞା, କିଛି ନାଇଁ କରେ। ଯେ ବାବୁ, ତୋକେ 30 ବର୍ଷ ହେଲା ପୋଷଲି ମଦ ପିଇ କରି, ତୁଇ ତ ମଦୁଆ ନେଇ ହେଇପାରିଲୁ, ତ ତୁଇ ଆଜି କେନ୍ତା କରି କହିପାରିଲୁ କି ଯେ ମୋର୍ ନାତି ଯେ କି 3 ବର୍ଷ ହେଇଛେ ତାକେ ସେ ମଦୁଆ ହେଇଯାଇ ପାରବା ବୋଲି କରି କେନ୍ତା କହିପାରିଲୁ ବୈକୁଣ୍ଠ କୁଲାଙ୍ଗାର?
ହଁ, ଠିକ କଥା ତ। ତୋକେ ତ ତୋର ବୁଆ 30 ବର୍ଷ ତକ ପୋଷଲା, ତୁଇ ମଦୁଆ ନେଇ ହିର୍, ତୁଇ କେନ୍ତା କର ଜାନଲୁ ଯେ ତୋର ପିଲା ମଦୁଆ ହେବା ବୋଲି କରି?
ନାଇଁ, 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 ନାଇଁ ଆଜ୍ଞା, ମୋର୍ ପିଲାର କିଛି ଭୁଲ ନାଇଁ ନା ଆଜ୍ଞା, ଭୁଲ ମୋର୍ କେଁ ଯେ ମଦ ମୁଇଁ ପିଇଛେ। ନାଇଁ ଗଣ୍ଟେ ଆଜ୍ଞା, ଆର୍ ବି ଅଛି। ମୋର୍ ତିନ୍ ତିନିଟା ଟୁକି, ଗୋଟେ ପିଲା, ସେଟା ହେଲା ଇ ବୈକୁଣ୍ଠ ଆଜ୍ଞା। ମୋର୍ ତିନିଟା ଟୁକିଲ ତ ଏବେ ବାହା ହେଇଗଲେ ନା, ସେମାନେ ତ ଏବେ ନେଇ ନା। ଗଣ୍ଟେ ଆଜ୍ଞା, ଇଟା ହେଲା ଆଗର କଥା ଆଜ୍ଞା, ଯେଡ଼େ ବେଲେ କି ରାମାୟଣ ସିରିଏଲ୍ ଚାଲିଥିଲା, ସେତ୍କି ବେଲେ ଆଜ୍ଞା ମୋର୍ ତିନ୍ ତିନିଟା ଟୁକିଲ ଆଜ୍ଞା ମୋର୍ ପାଖର ଘରକେ ଯାଇକି ଟିଭି ଦେଖୁଥିଲେ ଆଜ୍ଞା। ଟିଭି ଦେଖଲା ଦେଖି ଯିବା ବେଲେ ଆଜ୍ଞା ମୋର୍ କନ୍ୟା କହିଲା ମକେ କି ଯେ ତିନ୍ ତିନିଟା ବଡ଼ଲା ଟୁକିଲ ଅଛନ୍ ଘରେ, କେଁ ଯେ ଟିଭି ଗୋଟେ ନେଇ ଆନବା ତମେ, ଟିଭି ଗୋଟେ ଯେନ୍ତା କରି ଫୁନି ଯୋଗାଡ଼ କରି କରି ଫୁନି ଆନ ବୋଲି ମୋର୍ କନ୍ୟା ମକେ କହିଲା।
ହଁ ଆଜ୍ଞା, ମାନୁଛେ ମୋର୍ କନ୍ୟା ଏବେ ନେଇ ନା। ସେ ମକେ କହେଲା ସେ ଟାଇମ୍ନେ କି ଯେ ତମେ ଟିଭି ଗୋଟେ ଆନ। ଆଜ୍ଞା, ମୁଇଁ ଗରିବ ଲୋକ ଆଜ୍ଞା। ମୁଇଁ ଆଜ୍ଞା ଏନୁନ୍ ତେନୁନ୍ ଜିନ୍ ବାଟୁନ୍ ବି ଆଜ୍ଞା ଆଡ଼ଜଷ୍ଟ କରି କରି ଆଜ୍ଞା ମୁଇଁ ଟିଭି ଆଣିଲି ଆଜ୍ଞା। ଟିଭି ଆନବି ବୋଲିକରି ଭାବିଲି ଆଜ୍ଞା। ସେ ଟାଇମ୍ରେ ଆଜ୍ଞା ଟିଭିର ଦାମ ଥିଲା ଆଜ୍ଞା 1500 ଟଙ୍କା। ବେଶୀ ନେଇଥିଲା ଆଜ୍ଞା ଗୋଟେ ଆଜ୍ଞା, ବେଶୀ ଦାମ ନେଇଥିଲା ଆଜ୍ଞା। ମୁଇଁ କହୁଛେ ଆଜ୍ଞା, 1500 ଟଙ୍କା ଥିଲା ଆଜ୍ଞା ସେ ଟାଇମ୍ରେ ଟିଭି। ସେ ଟିଭି ମୁଇଁ ଆନବା କାଜେ ଆଜ୍ଞା ଗଲି। କିନ୍ତୁ ଆଜ୍ଞା ଟିଭି ଆନବା ପୂର୍ବରୁ ମୁଇଁ ଶୁଣିଲି କି ଯେ ଆମର୍ ଯେନ୍ ହେଡ଼୍ ମାଷ୍ଟର ଅଛନ୍ ଆମର୍ ହାଇସ୍କୁଲର, ସେ କହିଲେ କି ଯେ ଆଜ୍ଞା, ଆଚ୍ଛା ବାବୁ, ତମର୍ ପିଲାର ଫର୍ମ ଫିଲ୍ଅପ୍ ଅଛି, ଫର୍ମ ଫିଲ୍ଅପ୍ କାଜେ ଆଜ୍ଞା 1500 ଟଙ୍କା ଲାଗ୍ବା କହିଲେ। ମୁଇଁ ସେ ବେଲେ ଭାବିଲି ଆଜ୍ଞା କି ଯେ ମୁଇଁ ଘରକେ ଟିଭି ନେଇ ପଚେ ନାନେ, ମୁଇଁ ମୋର୍ ପିଲା ବୈକୁଣ୍ଠର ଯେ କି ତାର୍ ଫର୍ମ ଫିଲ୍ଅପ୍ କରାବି, ତାର୍ ଭବିଷ୍ୟତ ଉଜ୍ଜଳ ହେବା କେନ୍ତା କରି, ସେ କଥା ମୁଇଁ ଭାବିଲି ଆଜ୍ଞା। ମୁଇଁ ମୋର୍ ତିନିଟା ଟୁକିଲ୍କେ ଆଜ୍ଞା ଟିଭି ନେଇ ଦେଇ ଆଜ୍ଞା। ମୋର୍ ପିଲାର ଫର୍ମ ଫିଲ୍ଅପ୍ କାଜେ ଆଜ୍ଞା ମୁଇଁ 1500 ଟଙ୍କା ଦେଲି। କିନ୍ତୁ ଆଜ୍ଞା ମୁଇଁ ଭାବିଲି ମୋର୍ ଟୁକିଲ୍ ମାନେ ଝଗଡ଼ା ଲାଗନ୍, ମାଡ଼ ଲାଗନ୍, ଯାହା କରନ୍, ଅନ୍ୟ ଘରକେ ଯାଇକରି ଟିଭି ଦେଖନ୍, ପଡ଼ୋଶୀ ଘରକେ ଜନ୍ ଟିଭି ଦେଖନ୍, କିନ୍ ପିଲା କାଣା କହୁଛେ ବେଲେ ବି ଶୁନିକରି ଆସନ୍ ଆର୍ ମକେ କହନ୍। କିନ୍ତୁ ଆଜ୍ଞା ମୁଇଁ ମୋର୍ ପିଲାର ଭବିଷ୍ୟତକେ ଦେଖିକରି ଆଜ୍ଞା ମୁଇଁ 1500 ଟଙ୍କା ଆଜ୍ଞା ଫର୍ମ ଫିଲ୍ଅପ୍କେ ଦେଲି ଆଜ୍ଞା, ଫର୍ମ ଫିଲ୍ଅପ୍କେ ଦେଲି। କିନ୍ତୁ ଆଜ୍ଞା ସେ ପିଲା ବୈକୁଣ୍ଠ ଆଜି କାଣା କଲା? ମକେ ଇ ମିଟିଂରେ ଆନିକରି ଠିଆ କଲା ଆଜ୍ଞା। ସେତ୍କି ବି ନିଶ୍ଚୟ ଆହୁରି ବି ଅଛି ଆଜ୍ଞା। ମୋର୍ ମନର କଥା ମୁଇଁ ଆର୍ କାଣା କହିବି ଆଜ୍ଞା। ମୁଇଁ ଗୋଟେ ଆଜ୍ଞା ବିପି ପେସେଣ୍ଟ ଆଜ୍ଞା, ମୁଇଁ ଗୋଟେ ହେଲା ବିପି ପେସେଣ୍ଟ। ଯେହେତୁ ଆଜ୍ଞା ମକେ ଡକ୍ଟର କହିଲେ କି ଯେ ତମେ ଏବେ ବେଶୀ ଲୁଣ ନେଇ ଖାଇବ, ଓଲନା ଖାନା ଖାଇବ ବୋଲି କହିଲେ ଆଜ୍ଞା ଗୋଟେ ଆଜ୍ଞା। ତ ମୁଇଁ ଆସିକରି ମୋର୍ ପିଲାକେ କହିଲି କି ଯେ ଆଜିଠାରୁ ଖାନା ନେ ନୁନ୍ ଟିକେ କମ୍ ହେବା, ନୁନ୍ ଟିକେ ନେଇ ଲାଗ୍ବା, କି ଯଦି ରାନ୍ଧି ସାରିଲା ପୂର୍ବରୁ ମକେ ଓଲନା କରିଦେବ, ତାପରେ ତମେ ଖାଦ୍ୟରେ ନୁନ୍ ଲଗାବ ବୋଲି କହିଲା କି ମୋର୍ ପିଲା କାଣା କହିଲା ଆଜ୍ଞା ଜାଣିଛ ନା ଆଜ୍ଞା? କାଣା କହିଲା ଜାଣିଛ ଆଜ୍ଞା? ସେ କହିଲା କି ଯେ ନାଇଁ, ଖାନା ଯାହା ଅଛେ ତାହା ହେବା, ଆର୍ ଅଲଗା କିଛି ନେଇ ହେ, ସେ ଖାନା ନୁନ୍ ଅଧିକା ଏକା ପଡ଼ବା, ନୁନ୍ ନି ଲାଗଲେ ମୁଇଁ ଖାଇ ନାଇଁ ପାରେ ବୋଲି କହିଲା। ତେଣୁକରି ଆଜ୍ଞା ମୁଇଁ ଆଜ୍ଞା କିଛି ନାଇଁ କହି। କିନ୍ତୁ ମୋର୍ 2 ନମ୍ବର ଟୁକିଲ୍ ଘରକେ ଯେ ଥିଲେ ଆଜ୍ଞା ମୁଇଁ, ସେ ଆଜ୍ଞା କାଣା କଲା ଜାଣିଛ? ତାର୍ ହଜବେଣ୍ଡକେ ସେ କହୁଥିଲା। ମୁଇଁ ତ ଆଜ୍ଞା ଟିକେ ଶୁଣିଲି, ବୁଢ଼ା ଲୋକ, କିନ୍ତୁ ଦୁସରା ଲୋକର କଥା ନେଇ ଶୁଣବାର କଥା ଆଜ୍ଞା। କିନ୍ତୁ ମୁଇଁ ସେ ଟାଇମ୍ରେ ଶୁଣିଥିଲି କି ଯେ ମୋର୍ ଟୁକିଲ୍ କହିଲା ମୋର୍ ଜଏଁକେ, ମୋର୍ ଜଏଁ ପିଲା କହୁଥିଲା କି ଯେ ମୋର୍ ବାପାକେ କାଣା ମୁଇଁ ବିଷ ଦେଇଦେବି, ମୋର୍ ବାପା ତ ଓଲନା ଖାଉଛନ୍, ମୁଇଁ ତ କେନ୍ତା କରେ ମୁଇଁ ଶାଗ୍ ନେ ନୁନ୍ ଲଗେଇବି କରି କହିଲା ଆଜ୍ଞା। ସେ ଟାଇମ୍ରେ ଆଜ୍ଞା ବିଶ୍ୱାସ କରନ୍ ଆଜ୍ଞା, ମୋର୍ ମନ କାନ୍ଦିଗଲା ଆଜ୍ଞା କି ଯେ ମୁଇଁ ଜିନ୍ ଟୁକିଲ୍କେ ଅନ୍ୟ ଘରକେ ଟିଭି ଦେଖି ଯାଉଥିଲା, ସେ ଅନ୍ୟ ଘରକେ ଟିଭି ଦେଖି ଯାଉ, ଝଗଡ଼ା ହେଇକରି ବି ଆସୁ, ଯାହା ହଉ, କାହାକେ ସେ ପିଲାକେ କାଣା କହୁଛେ କହୁ ବୋଲି କହିଲି ଆଜ୍ଞା। ସେ ଟୁକିଲ୍ ମକେ ଆଜି ଆଜ୍ଞା ସେ ଓଲନା ଖାଦ୍ୟ ଦେଲା। କିନ୍ତୁ ମୋର୍ ପିଲା ଯାର୍ କାଜେ ମୁଇଁ ଫର୍ମ ଫିଲ୍ଅପ୍ କରିଥିଲି ଆଜ୍ଞା, ସେ କିନ୍ତୁ ଆଜ୍ଞା ମକେ ଇ ମିଟିଂ ଆନିକରି ଠିଆ କରିଦେଲା ଆଜ୍ଞା। ତ ମୁଇଁ କାଣା କହିବି ଆଜ୍ଞା, ଯାହା କହିବାର ଅଛି ତମେ କହ ଆଜ୍ଞା।
ଗୋଟେ ଆଜ୍ଞା, ବୁଢ଼ା ଠିକ୍ କହୁଛି। ତୁ କାଣା ଫଇସଲା କର୍ମା?
ଯେ ତମେ କହିଦେବ କାଣା ଫଇସଲା କର୍ମା ଆଜି।
କର୍ମା ବୁଢ଼ା।
ଘଟେ ଆଜ୍ଞା, ସେଥିରେ କିଛି କହିବାର ନାଇଁ ନା ଆଜ୍ଞା। ମୁଇଁ ଧନ୍ୟ ମନେ କରୁଛେଁ କି ଯେ ମୋର୍ ତିନି ତିନିଟା ଟୁକିଲ୍। ଇ ଦୁନିଆନେ ଯେତେ ଲୋକ ଅଛନ୍ ଆଜ୍ଞା, ତାଙ୍କର ଝିଅ ହେବା ଆଗରୁ ଆଜ୍ଞା ପେଟ ଭିତରେ କାଣା ଅଛେ ବୋଲିକରି ଅଲ୍ଟ୍ରାସାଉଣ୍ଡ କରି କରି ଯେନ୍ ମାରି ଦଉଛନ୍ ଝିଅ ମନକେ, ସେମାନେ ଆଜ୍ଞା ମୂର୍ଖ ଆଜ୍ଞା, ସେମାନେ ମୂର୍ଖ। ମୁଇଁ ଧନ୍ୟ ମନେ କରୁଛେଁ କି ଯେ ମୋର୍ ତିନି ତିନିଟା ଟୁକିଲ୍, ଇ ପିଲା ନେଇ ହେଇଥିତା ବେଲେ ବି ଚଲିଥିତା, ମୋର୍ ତିନି ତିନିଟା ଟୁକିଲ୍ ଆଜ୍ଞା। ମୁଇଁ ଗର୍ବିତ, ଆଜି ଗର୍ବିତ ଅଛେ ମୁଇଁ କି ଯେ ଆଜ୍ଞା ଏବେ ହସ୍ପିଟାଲରେ ଯଦି ଯେବେ ଯିବେ ବେଲେ ସେମାନେ ଅଲ୍ଟ୍ରାସାଉଣ୍ଡ କରି କରି ଯେନ୍ ଟୁକିଲ୍ ମନକେ ଜନ୍ମ ନେଇ ହେବା ଆଗରୁ ମାରି ଦଉଛନ୍, ସେମାନେ ମୂର୍ଖ ଆଜ୍ଞା, ମୂର୍ଖ। ମୁଇଁ ଧନ୍ୟ ମନେ କରୁଛେ କି ଯେ ମୋର୍ ତିନି ତିନିଟା ଟୁକିଲ୍ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଆମର ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖବା ଲାଗି। ତ ଆପଣମାନେ ଇନୁନ୍ କାଣା ଶିଖିଲେ? ବୁଢ଼ା ଯେନ୍ଟା କହିଲା ଠିକ୍ କହିଲା ନା ଭୁଲ କହିଲା? ତ ଇନୁ ମୋର୍ ମତ ଯିବା କି ବୁଢ଼ା ଠିକ୍ କହୁଛି। ଯେନ୍ତା କି ଆପଣମାନେ ଜାଣିଥିବେ, ଯେନ୍ତା ସୋସିଆଲରେ ଯେନ୍ତା ଇମ୍ପାକ୍ଟ ପଡ଼ୁଛି, ଯେନ୍ଟା ଗର୍ଲସ ନେଇକିରି, ତ ଗୋଟେ ଫାଷ୍ଟ ଆମର ଇ ସୋସିଆଲରେ ଫାଷ୍ଟ ପିଲାକେ ଇମ୍ପୋର୍ଟାନ୍ସ ଦଉଛନ୍। ପିଲା ହେଲେ ମାନେ ଯୁଗେ ରଜା, ଯେନ୍ଟାକି ପିଲା ହେଲେ ଯାହା ବି କରିପାରବା। ଟୁକେଲ କାଣା କରିପାରବା? କିଛି ନାଇଁ। ତାର୍ ଏଜୁକେସନ୍କେ ମାରି ଦଉଛୁ, ତାର୍ ଯେନ୍ଟାକି ଯେନ୍ ମାନେ ତାର୍ ଇନୋଭେସନ୍ କିଛି ଗୋଟେ କରବାର୍ ଥିବା, ସେଟାକେ ଆମେ ମାରି ଦଉଛୁ। ଯେନ୍ ପ୍ରକାର କି ପିଲାକେ ଡେଭଲପମେଣ୍ଟ କରିଯାଉଛୁ।
ଆର୍ ଟୁକେଲ ମାନକେ ଆମେ ପଛେ ରଖି ଦଉଛୁ। ଏଇଟା ଆମେ ଭୁଲ କରୁଛୁ। ଭୁଲ କାଣା କରୁଛୁ ଆଜ୍ଞା? ଏଇଟା ବହୁତ ବଡ଼ ଭୁଲଟା। ସରକାର ବି କହିଛେ କି ବେଟି ବଚାଓ ବେଟି ପଢ଼ାଓ ବୋଲିକରି। ତ ଆମର ଗାଁ ଗହଳିନେ କାଣା ହଉଛେ? ପିଲା ପାଇବା ଚକରରେ ଟୁକେଲକେ ମାରି ଦଉଛନ୍ ଆର୍ ପିଲାକେ ପିଲାର ଭବିଷ୍ୟତ ଲାଗି ଟୁକେଲକେ ନି ପଢ଼ାବା। ତ ସେଟା ଆମେ ବହୁତ ମୂର୍ଖ କାମ କରୁଛୁ। ଆପଣମାନେ ଜାଣିଥିବେ ଆମେ ଗୁନଗୁନିଆର ବାସୀ ଏ। ତ ଆମର ଗାଁରେ କାଣା ଘଟୁଛି ସେ ଅନୁସାରେ ଗୋଟେ ଆମେ ଘଟଣାକେ ନେଇକରି ଗୋଟେ ଭିଡ଼ିଓଟା ବନାଲୁ। ଏଇଟା ଆମର ଗାଁ ବୋଲିକରି ନେଇ ଆଜ୍ଞା, ସବୁ ଗାଁରେ ହେଉଥିବା, ସବୁ ଡିଷ୍ଟ୍ରିକ୍ଟରେ ହେଉଥିବା, ସବୁ ଜିଲ୍ଲାରେ ବି ହେଉଥିବା। ତ ଇ ଯେନ୍ ଗର୍ଲସ ଚାଇଲ୍ଡଟା, ଯେନ୍ ଏଜୁକେସନ୍ ପ୍ରପୋଜଟା ସବୁକେ କମ୍ପଲସରି କରିଦେବା କଥା, ଯେନ୍ଟାକି 10th ପଢ଼ିକରି ଟୁକେଲ ମାନକେ 10th ପଢ଼ିକରି କଲେଜ ଯିବା ଲାଗି ମନା କରୁଛନ୍। ଗୋଟେ ଷ୍ଟେପ୍ ଯେନ୍ଟାକି କଲେଜରେ ଗୋଟେ ଷ୍ଟେପ୍ ବଲସନ୍, କଲେଜ ପଢ଼ିଲା ବେଲେ ଟୁକେଲଟା କିଛି ନଲେଜ ବଢ଼ାବା ବୋଲି କରି କହୁସନ୍। ସେ ନଲେଜଟାକେ ଆପଣମାନେ ମାରି ଦଉଛନ୍, ବୁଆ ମା ମାନେ ମାରି ଦଉଛନ୍। ତ ସେ ଅନୁସାରେ ଆପଣମାନେ ଜାଣବା କଥା ଯେ ଟୁକେଲ ଜନ୍ମ କରି କରି ତାକେ ଟିକେ ପଢ଼ାଅନ୍, ଶିଖାଅନ୍, ସେ କାଣା ଚାହୁଁଛନ୍ ଟିକେ ତାକେ ଦିଅନ୍। ପିଲାର ଭବିଷ୍ୟତ ଦେଖିଲେ ନି ହୁଏ, ଟୁକେଲ ଭବିଷ୍ୟତ ବି ଦେଖବାକୁ ପଡ଼୍ସି। ତ ଏତିକି କହିକରି ମୋର ଭିଡ଼ିଓଟା